କଥାରେ ଅଛି, ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ମହତ ଦାନ। ତେବେ 26/12/2021 ତାରିଖ ରବିବାର ଦିନ ନୟାଗଡ଼ ଗାୟତ୍ରୀ ପରିବାର ତରଫରୁ ନୟାଗଡ଼ ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ରକ୍ତଭଣ୍ଡାରର କର୍ମୀମାନେ ସହଯୋଗ କରିଥିଲେ। ଗାୟତ୍ରୀ ପରିବାର ଭୁବନେଶ୍ୱର ଜୋନାଲ ଅଫିସର ମୁଖ୍ୟ ଶ୍ରୀ ବାଳକୃଷ୍ଣ ପଣ୍ଡା, ଉପଜୋନ୍ ପ୍ରଭାରୀ ଶ୍ରୀ ପ୍ରତାପ ସ୍ୱାଇଁ, ଜିଲ୍ଲା ସଂଯୋଜକ ଶ୍ରୀ ରାସ ବିହାରୀ ସେଠୀ, ଶ୍ରୀ ରାମଚନ୍ଦ୍ର ଦାସ ଓ ଜୟଶ୍ରୀ ସାହୁ, ପ୍ରାଣକୃଷ୍ଣ ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟମାନଙ୍କ ତରଫରୁ ରକ୍ତଦାତାମାନଙ୍କୁ ଧନ୍ୟବାଦ ସହ ସେମାନଙ୍କର ଏହି ମହାନ କାର୍ଯ୍ୟ ପାଇଁ କୃତଜ୍ଞତା ଜ୍ଞାପନ।